ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ତ ଆମେମାନେ ଗତକାଲି ଆଲୋଚନା କରିଥିଲେ ଯେ କି ରଘୁନାଥ ଗୋସ୍ୱାମୀ ଶ୍ରୀମନ ମହାପ୍ରଭୁଙ୍କୁ କହୁଛନ୍ତି ଯେ କି ଛଳ, ଗୋଟେ ଛଳ, ଆପଣ ତ କହୁଛନ୍ତି ଗୋଟେ ଛଳ କରି ମୋ ପାଖକୁ ଯିବ, କିନ୍ତୁ ସେଇ ଛଳଟା କି ମୋତେ ଆପଣ କାହିଁକି କହୁନାହାନ୍ତି? ତ ମହାପ୍ରଭୁ କହିଥିଲେ ଯେ କୃଷ୍ଣ ତୁମକୁ ଏଇ ଭାବେ ସ୍ମରଣ କରେଇବେ, ସ୍ମରଣ କରାଇବା ଭିତରେ ତୁମେ ସେ କୃଷ୍ଣଙ୍କର କୃପାରୁ ତୁମେ ଯାଇପାରିବ, ଘର ପରିତ୍ୟାଗ କରି ଯାଇପାରିବ ମୋ ପାଖକୁ। ତ ଏଇଭାବେ ରଘୁନାଥ ଗୋସ୍ୱାମୀ 7 ଦିନ ଧରି ଶାନ୍ତିପୁରେ ଶ୍ରୀମନ ମହାପ୍ରଭୁଙ୍କ ଶ୍ରୀମୁଖାରବିନ୍ଦରୁ କଥା ଶ୍ରବଣ କରି ଏବେ ନିଜ ଘରକୁ ଆବାର ଫେରି ଯାଇଛନ୍ତି। ଫେରିଯାଇ କ'ଣ କଲେ, ଆଜି ଆମେ ସେଗୁଡ଼ାକ ଶ୍ରବଣ କରିବା। ତ ମହାପ୍ରଭୁ ରଘୁନାଥ ଗୋସ୍ୱାମୀ ଯାଇ ସେ କ'ଣ କଲେ ନା, ପ୍ରଭୁର ଶିକ୍ଷାତ ତେହ ନିଜ ଘରେ ଯାଏ, ମର୍କଟ ବୈରାଗ୍ୟ ଛାଡ଼ି କୈଲ ବିଷୟର ପଥ। ଭିତରେ ବୈରାଗ୍ୟ ବାଇରେ କରେ ସର୍ବ କର୍ମ, ଦେଖିଆ ପିତା ମାତା ଆନନ୍ଦିତ ମନ। ତ ଏଇଭାବେ ରଘୁନାଥ ଗୋସ୍ୱାମୀ ଯେଉଁ ଉପଦେଶ ମହାପ୍ରଭୁଙ୍କ ଠାରୁ ଶ୍ରବଣ କରିଥିଲେ, ସେଇ ଉପଦେଶ ନିଜ ଜୀବନରେ ପାଳନ କଲେ। ସେ ପାଳନ କରିବା ସମୟରେ ଘରକୁ ଯାଇଛନ୍ତି, ଆର ପିତାମାତା ତାଙ୍କୁ ଦେଖି, ପିତାମାତାଙ୍କୁ ଦେଖି କିଛି ଆଉ କହୁନାହାନ୍ତି, କାହିଁକିନା ଅନ୍ତରରେ ସମ୍ପୂର୍ଣ୍ଣ ବୈରାଗ୍ୟ ତାଙ୍କର ରହିଛି। ଆଉ ବାହାରେ ସମସ୍ତ କର୍ମ, ଯିଏ ଯିଏ ସମସ୍ତ କର୍ମ କରିବା କଥା ସେ ସମସ୍ତ କର୍ମରେ ସିଏ ଲିପ୍ତ ରହିଥିଲେ। ତ ଏଇ ସମସ୍ତ ଦେଖି ପିତାମାତା ଖୁବ୍ ଖୁସି ହେଇଛନ୍ତି। ଖୁସି ହେଇ ଚିନ୍ତା କରୁଛନ୍ତି ଯେ ରଘୁନାଥ ଗୋସ୍ୱାମୀଙ୍କୁ ବିବାହ ଦେଇଦେଲେ ଭଲ ହେବ, କାହିଁକିନା ଦେଖୁଛନ୍ତି ୟାର ଅସୁବିଧା କିଛି ନାହିଁ, ଏବେ ବିବାହ ଦେଇଦେବା। ତ ଏଇ ସବୁ ଚିନ୍ତା କରିଛନ୍ତି। ସେଇ ଟାଇମରେ ରଘୁନାଥ ଗୋସ୍ୱାମୀ ତାଙ୍କର ପିତା ଆର୍ ମୁସଲମାନ ରାଜାଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ହେଇଥିଲା। ସେଇ ଦ୍ୱନ୍ଦ୍ୱ ସମୟରେ ମୁସଲମାନ ରାଜା ମୁଲକଙ୍କୁ ପଠେଇଥିଲେ ତାଙ୍କ ଘରକୁ ଯେ ଯାଅ, ଏଇ ହିରଣ୍ୟ ଗୋବର୍ଦ୍ଧନ ଆର ମଜୁମଦାର ଗୋବର୍ଦ୍ଧନକୁ ମୋ ପାଖକୁ ନେଇ ଆସିବ। ଏଇ କଥା ଶ୍ରବଣ କରି ଏଇ ରଘୁନାଥଙ୍କର ପିତା ଆର୍ ଜେଠା ସେ କ'ଣ କରିଥିଲେ, ଲୁଚିଥିଲେ। ସେ ଲୁଚି ପଡ଼ିଥିଲେ। ତ ଏଠି ମୂଲକ ଆର ପାଉନାହାନ୍ତି, ଦେଖୁଛନ୍ତି ରଘୁନାଥ ଗୋସ୍ୱାମୀ ସାମ୍ନାରେ। ଆର୍ ରଘୁନାଥ ଯେତେବେଳେ ଦେଖୁଛନ୍ତି ଆର୍ କିଛି କହିପାରୁନାହାନ୍ତି, ଦେଖୁଛନ୍ତି କିନ୍ତୁ କିଛି କହିପାରୁନାହାନ୍ତି ମୂଲକ। କାହିଁକି କହିପାରୁନାହାନ୍ତି ନା, ରଘୁନାଥଙ୍କର ଏଇଟା ମାନେ ଗୋଟିଏ ଅନ୍ୟ ଧରଣର ତାଙ୍କର ମୁଖମଣ୍ଡଳରୁ ସେ ସନ୍ତୋଷ ଆସୁଛି, ସେ ସନ୍ତୋଷ ଫଳରେ ଆର୍ କିଛି କହିପାରୁନାହାନ୍ତି। ତ ରଘୁନାଥ ଗୋସ୍ୱାମୀ ସେତେବେଳେ କହୁଛନ୍ତି ଯେ ତୁମେ ତ ମୋର ପିତା ଆର ତୁମେ ଦୁଇ ଭାଇ ଭାଇ ବି, ଦୁଇ ଭାଇ ଭାଇ, ତ ମୁଁ ଆପଣଙ୍କର ପୁତ୍ର ଭଳି। ତ ଏଇ କଥା ଯେ ଯେତେବେଳେ ରଘୁନାଥ ଗୋସ୍ୱାମୀଙ୍କର ମୁଖରୁ ବାହାରିଛି, ସେତିକିବେଳେ ସେ ପୁରା ସନ୍ତୁଷ୍ଟ ହେଇଯାଇଛନ୍ତି, ଆର୍ କିଛି ନ କହି ସେ ଚାଲି ଯାଇଥିଲେ। ତାରପରେ ଏଇରକମ ଏକ ବର୍ଷ ଚାଲିଯିବାର ପରେ ଦ୍ୱିତୀୟ ବର୍ଷ କିଭାବେ ରଘୁନାଥ ଗୋସ୍ୱାମୀ ଚିନ୍ତା କରୁଛନ୍ତି।
এই মতে রঘুনাথের বছরে তা গেল, দ্বিতীয় বছরে পলাইতে মন কইল।
ଦ୍ୱିତୀୟ ବର୍ଷ ଯେତେବେଳେ ହେଇଛି, ମନ ଟାଣୁଛି ଯେ ମୁଁ ଚାଲିଯିବି, ଚାଲିଯିବି। ଗୋଟେ ବର୍ଷ ଚାଲିଯାଇଛି, ଆଉ ଗୋଟେ ବର୍ଷ ଯେତେବେଳେ ଆସିଯାଇଛି, ନା ଆଉ ସମ୍ଭାଳି ପାରିବିନି, ମହାପ୍ରଭୁଙ୍କ ଚରଣକୁ ଯିବି, ତାଙ୍କ ଚରଣରେ ଶରଣପନ୍ନ ହେବି। ତ ଏଇଭଳି ଚିନ୍ତା କରୁଛନ୍ତି। ତାରପରେ ଗୋଟେ ଦିନ କି ହେଇଛି,
রাত্রে উঠি একলা চলিয়া পলাইয়া, দূর হইতে পিতা তারে আনিল ধরিয়া।
ତ ଏଇଭାବେ ରାତିରେ ଉଠି ରଘୁନାଥ ଗୋସ୍ୱାମୀ ମନସ୍ଥ କରିଛନ୍ତି ଆର ପଳେଇ ଯାଇଛନ୍ତି। ତାପରେ ରଘୁନାଥ ଗୋସ୍ୱାମୀଙ୍କର ପିତା ତାଙ୍କୁ ଆବାର ଘରୁ ନେଇ ଆସିଛନ୍ତି।
ଏଇଭାବେ ଯେରକମ ନେଇ, କାହିଁକି ନା ଭକ୍ତି ଜୀବନଟା ଖୁବ୍ ପ୍ରତିରୋଧ ପ୍ରତି ଏଇଟା ସୁଗମ ପଥ ଭକ୍ତି ଜୀବନ। କିନ୍ତୁ ଏଇ କଲିଯୁଗରେ ବିଶେଷ କରି ଆମର ଇନ୍ଦ୍ରିୟ, ସମାଜ ବିଭିନ୍ନ ରକମର ରହିଛି, ଏଇ ସବୁଗୁଡ଼ାକ ପ୍ରତିରୋଧ କରେ, ଠିକ ନା? ପାଇଁ କୁହାଯାଇଛି ଶାସ୍ତ୍ରରେ ଏରକମ ଯେ ଭକ୍ତି ମାର୍ଗଟା କୀରକମ, କେବଳ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର କୃପାର ଫଳେ ଆମେମାନେ ଏଇ ଦୁର୍ଗମ ପଥକୁ ଅତିକ୍ରମ କରି ସୁଗମ ପଥରେ ଆମେ ଚାଲିପାରିବା। ସେଥିପାଇଁ କୁହାଯାଇଛି ଯେ ବିଶେଷ କରି ସାଧକର ଏଇ ଇନ୍ଦ୍ରିୟ ଗୁଡ଼ାକ ତାର ବିଶେଷ ଶତ୍ରୁ। ହଁ କି
ନା କାଲ କଲି ବଲିନା ଇନ୍ଦ୍ରିୟ ବୈରି ବର୍ଗ୍ୟା ଶ୍ରୀ ଭକ୍ତି ମାର୍ଗୟ କଣ୍ଟକୋଟି ରୁଦ୍ଧା। হা হা যামি বিকলাম কিমं করোমি শ্রী চৈতন্য চন্দ্র যদি কৃপা না করোসি।
କାଲ କଲିବଲିଲା ଇନ୍ଦ୍ରିୟ ବୈରୀ ବର୍ଗା, ଏହି ଇନ୍ଦ୍ରିୟ ଗୁଡ଼ାକ ହେଉଛନ୍ତି କି ନା ବୈରୀ ବର୍ଗ, ଆମର ଶତ୍ରୁ। ଆଉ ନା ଶ୍ରୀ ଭକ୍ତି ମାର୍ଗ କଣ୍ଟ କୋଟି ରୁଦ୍ଧା, ଏ ଭକ୍ତି ମାର୍ଗଟା କୋଟି କୋଟି କଣ୍ଟା ରହିଛି, ତାର ଉପରେ ଆମକୁ ହାଣ୍ଟିବାକୁ ହେଉଛି, ଚାଲିବାକୁ ହେଉଛି। ତ ଏଇଟା କିଭାବେ ସୁଗମ ହେବ ନା ହା ହା ଅଜାମି ବିକଲାମ କିମମ କରେ, ମୁଁ କି କରିପାରିବି? ମହାପ୍ରଭୁଙ୍କୁ ଆତୁର ହୋଇ ତାଙ୍କୁ ପ୍ରାର୍ଥନା କରିବାକୁ ହେବ। ତ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ମହାପ୍ରଭୁ ଏକମାତ୍ର ଆମକୁ ଏଇ ସୁଗମ ପଥରେ ନେବା ପାଇଁ ସହାୟତା ହେଇପାରିବେ। ସେଥିପାଇଁ କୁହାଯାଉଛି, ମାତା କହୁଛନ୍ତି ଏଇ ରଘୁନାଥଙ୍କର ପିତାଙ୍କୁ, ଏଇ ରଘୁନାଥଙ୍କର ପିତାଙ୍କୁ କ'ଣ କହୁଛନ୍ତି ଯେ ଏଇ ମତେ ବାର ବାର ପଲାୟ ଧରି ଆନେ, তবে ତାର ମାତା କହେ ତାର ପିତା ଶନେ। ଏଇ ବାର ବାର ତ ରଘୁନାଥ ଚାଲି ଯାଉଛି, ତୁମେ କିଛି କର ଏ ରଘୁନାଥ ପାଇଁ। ତ ଏଇଭାବେ ଯେତେବେଳେ କହୁଛନ୍ତି, ପିତା କହିବେ କ'ଣ? ପିତା କ'ଣ କହୁଛନ୍ତି? ମାତାଙ୍କର ଏ କଥା ଧ୍ୟାନ ସହକାରେ ଶୁଣୁଛନ୍ତି। କିଏ? ରଘୁନାଥଙ୍କର ପିତା। আর ମାତା କ'ଣ କହୁଛନ୍ତି?
ପୁତ୍ର ବାତୁଲ ହୟ ହାୟ ରାଖ ବାନ୍ଧିଆ, ତାର ପିତା କହେ ତାରେ ନିବୀର୍ଣ୍ଣ ହଇଆ।
ତ ପୁତ୍ର ବାତୁଲ ହୋଇଯାଇଛି, ଆର ଆକୁ ବାନ୍ଧିକିନି ରଖ। ଆର ତାଙ୍କର ବାପା ଶୁଣୁଛନ୍ତି। ଶୁଣିବା ଭିତରେ ଏରକମ କିଛି ଦିନ ଯାଇଛି। କିଛି ଦିନ ଯିବା ପରେ ରଘୁନାଥଙ୍କର ପିତା ତାଙ୍କର ମାତାଙ୍କୁ କହୁଛନ୍ତି ଯେ ବିବାହ ତ ସୁନିଶ୍ଚିତ କରେଇ ଦେବାକୁ ହେବ, କାହିଁକି ନା ପୁତ୍ରର ବୟସ ହେଇଛି, 16 ବର୍ଷ ଅଲରେଡ଼ି ହେଇଯାଇଛି। ତ ଏବେ ବିବାହ ଯଦି ନ ଦେବ, ଆବାର ମାନେ କି ନା କି କରି ବସିବ। ସେଥିପାଇଁ ପିତା ଚିନ୍ତା କରି ସେ କ'ଣ କରିଛନ୍ତି?
ଇନ୍ଦ୍ର ସମ ଶଯ୍ୟା ସ୍ତ୍ରୀ ଅପ୍ସରା ସମ, ଏସବ ବାନ୍ଧିତେ ନାରୀ ଲେକ ଯାର ମନ।
ସ୍ତ୍ରୀ ଅପ୍ସରା ସମ ଆଉ ଇନ୍ଦ୍ର ସମ ଐଶ୍ୱର୍ଯ୍ୟ। ଏଇ ଇନ୍ଦ୍ର ଯେଭାବେ ସମସ୍ତ ଐଶ୍ୱର୍ଯ୍ୟ ଦ୍ୱାରା ଆବୃତ ହୋଇଥାଏ, ସେଇଭାବେ ଏଇ ଅପ୍ସରା ମତ ସ୍ତ୍ରୀ ଏଇ ରଘୁନାଥ ଗୋସ୍ୱାମୀଙ୍କର ଥିଲେ। କିନ୍ତୁ ସେ କେତେବେଳେ ବି ହେଲେ ତାଙ୍କର ଦ୍ୱାରା ପ୍ରଭାବିତ ହେଇନଥିଲେ। କାହିଁକି? ଅନ୍ତରରେ ସମ୍ପୂର୍ଣ୍ଣ ଥିଲା ତାଙ୍କର ବୈରାଗ୍ୟ। କି ବୈରାଗ୍ୟ? ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଚରଣ ପ୍ରତି ତାଙ୍କର ବୈରାଗ୍ୟ ଥିଲା, ଆଉ ବାହାରେ ସମସ୍ତ କାର୍ଯ୍ୟ କରୁଥିଲେ। ସେଥିପାଇଁ ତାଙ୍କୁ ଗୋଟିଏ ଅପ୍ସରାମତ ସ୍ତ୍ରୀ ତାଙ୍କୁ ବିବାହ ଦେଇଥିଲେ। ତ ଦେଖନ୍ତୁ, ରଘୁନାଥ ଗୋସ୍ୱାମୀଙ୍କର ପିତା ପରବର୍ତ୍ତୀ ସମୟ କହିବେ ଯେ ଦେଖ, ଏଇ ରଘୁନାଥ ଗୋସ୍ୱାମୀ, ରଘୁନାଥ ତ ଛୋଟବେଳେ ମୋର ଧନ ସମ୍ପତ୍ତି ଅନେକ ଥିଲା, କିନ୍ତୁ ସେଥିରେ ଆକୃଷ୍ଟ ହେଇନଥିଲା। କିନ୍ତୁ ଏବେ ତାକୁ ମାନେ ଛୋଟବେଳେ ତ ତାର ସ୍ତ୍ରୀ ନଥିଲା, କିନ୍ତୁ ଏବେ ସ୍ତ୍ରୀ ଅଛି, ଅପ୍ସରା ମତ ସ୍ତ୍ରୀ, କିନ୍ତୁ ତାର ପ୍ରତି ସେ ଆକୃଷ୍ଟ ହେଉନାହିଁ। ତ ସେଥିପାଇଁ କ'ଣ ଅଛି, କି ଅଛି ଯେ ସେ ଏସବୁ ପ୍ରତି ଆକୃଷ୍ଟ ହେଉନାହିଁ? ପ୍ରହ୍ଲାଦ ମହାରାଜ କହୁଛନ୍ତି କାହାକୁ? ଅସୁର ବାଳକମାନଙ୍କୁ କହୁଛନ୍ତି କି ନା ଯେ କି ବିଶେଷ କରି ସ୍ତ୍ରୀ ପ୍ରତି ଆକୃଷ୍ଟ ହେବା ଏଇଟା ସ୍ୱାଭାବିକ। କେମିତି ସ୍ୱାଭାବିକ ନା ନିଜେ କପିଲ ଦେବ ଭଗବାନ ବି କହୁଛନ୍ତି ତାଙ୍କର ମାତାଙ୍କୁ, କ'ଣ କହୁଛନ୍ତି? ହେ ମାତା, ଦେଖ ନା,
ବଲ ମେ ପଶ୍ୟ ମାୟାୟା ସ୍ତ୍ରୀ ମର୍ଯା ଜୈନ ଦଶା ୟା କରୋତି ପଦକ୍ରାନ୍ତାନ୍ ଭୋବୃଜୁମ୍ବେନ କେବଲମ୍।
କହୁଛନ୍ତି ବଲମ ମେ ପଶ୍ୟ ମାୟାୟା, କହୁଛନ୍ତି ନା ବଲମ ମେ ପଶ୍ୟ ମାୟାୟା, ମୋର ମାୟା ଶକ୍ତିକୁ ଦେଖ ହେ ମାତା। ମୋର ମାୟା ଶକ୍ତି କେତେ ବଡ଼ ନା ବଡ଼ ବଡ଼ ବୀର ଯେଉଁମାନେ କି ଯୁଦ୍ଧରେ ହଜାର ହଜାର ସୈନିକଙ୍କୁ ପରାସ୍ତ କରି ସେ ଘରକୁ ଫେରିଥାଏ, ବଡ଼ ବଡ଼ ବୀର ଯୋଦ୍ଧା, ସେମାନଙ୍କୁ ବି ପଦାକ୍ରାନ୍ତ କରିଦିଏ କିଏ ନା ଭୂବୃଜୁମ୍ବେନ କେବଲମ। ଏଇ ସ୍ତ୍ରୀର ଭୂଯୁଗଳ ଯେଉଁ ରହିଛି ସେଇଟାକୁ ଦର୍ଶନ କରି ଏଇ ଭଗବାନଙ୍କର ମାୟାଶକ୍ତି ଏତେ ବଳବତ୍ତର, ସେଇଟା ସେ କ'ଣ କୁହନ୍ତି ପଦାକ୍ରାନ୍ତ ହେଇଯାଆନ୍ତି। କିନ୍ତୁ ଆଜି ଏଇ ରଘୁନାଥ ଗୋସ୍ୱାମୀ କ'ଣ କରିଛନ୍ତି ନା ସେ ଏତେ ଅପ୍ସରାମତ ସ୍ତ୍ରୀ, କିନ୍ତୁ ସେ ଆକୃଷ୍ଟ ହେଉନାହାନ୍ତି। କି କାରଣ ଅଛି? ତ ଏଇ କଥା ପ୍ରହ୍ଲାଦ ମହାରାଜ ଠିକ୍ ଅନୁରୂପ ଏଇ କଥା ବି କହୁଛନ୍ତି। କ'ଣ କହୁଛନ୍ତି ଅସୁର ବାଳକମାନଙ୍କୁ?
କଥାಂ ପ୍ରିୟୟାନୁକମ୍ପିତାୟା ସଙ୍ଗମ ରହସ୍ୟାମ ରୁଚିରାଂଶ ମନ୍ତ୍ରାନ୍ ସୋର୍ହସୁ ତତ୍ସ୍ନେହସିତାଶିତୋ ଶିଶୂନାಂ କଲାକ୍ଷରାଣାମ ଅନୁରକ୍ତଚିତଃ।
କହୁଛନ୍ତି କଥମ ପ୍ରିୟୟା ଅନୁକମ୍ପିତାୟା ସଙ୍ଗମ ରହସ୍ୟ ରୁଚିରାଂଶ ମନ୍ତ୍ରାନ୍, ଯେ କି ଯେଉଁ ବ୍ୟକ୍ତି ତାର ପରିବାର ପ୍ରତି ଅତ୍ୟନ୍ତ ସ୍ନେହଶୀଳ আর ଯାର ହୃଦୟରେ ଅର୍ଥାତ୍ ଅନ୍ତରରେ ଅନ୍ତଃସ୍ଥଳ ସବ ସମୟ ତାଙ୍କର ଚିତ୍ର ଦ୍ୱାରା ସବ ସମୟ ସେଇ ଚିତ୍ର ଦର୍ଶନ କରୁଥାଏ, ତ ସେଇ ବ୍ୟକ୍ତି କିଭାବେ କ'ଣ ନା ସେ କିଭାବେ ସେମାନଙ୍କର ସଙ୍ଗ ତ୍ୟାଗ କରିପାରେ? ବିଶେଷ କରି ପ୍ରହ୍ଲାଦ ମହାରାଜ କହୁଛନ୍ତି ତାଙ୍କର ଅସୁର ବାଳକମାନଙ୍କୁ କହୁଛନ୍ତି, ବିଶେଷ କରି ସ୍ନେହଶୀଳା ପତ୍ନୀ আর ସହାନୁଭୂତିଶୀଳା ପତ୍ନୀର ନିର୍ଜନ ସଙ୍ଗ କିଏ ପରିତ୍ୟାଗ করতে ପାରେ? କେହି କରିପାରିବେ? ସେଟା ସମ୍ଭବ ନୁହଁ। କିନ୍ତୁ ଆଜି ଏଇ ରଘୁନାଥ ଗୋସ୍ୱାମୀ କି କରିଛନ୍ତି? ତାଙ୍କର ଏଇ ଅପ୍ସରାମତ ସ୍ତ୍ରୀକୁ ପରିତ୍ୟାଗ କରି ସେ ଚାହୁଁଛନ୍ତି କୋଉଠିକି ଯିବେ? ମହାପ୍ରଭୁଙ୍କ ଚରଣକୁ ଆଶ୍ରୟ ଗ୍ରହଣ କରିବେ। ଏଇଟା କି ସମ୍ଭବ? କାହିଁକିନା ସେ ଚାହୁଁଛନ୍ତି ଯେ ତାଙ୍କର ଅନ୍ତରରେ ଯେଉଁ ବୈରାଗ୍ୟ ଜାତ ହେଇଛି, ଏଇଟା ହେଉଛି ଅସଲ ବୈରାଗ୍ୟ। ତ ସେଇ ବୈରାଗ୍ୟକୁ ସେ ସମ୍ପୂର୍ଣ୍ଣ ଧାରଣ କରିଥିଲେ। ହଁ, ସେଇ ଧାରଣ କରିବା ଫଳରେ ତାଙ୍କର ଆଜି କି ଫଳ ପ୍ରଦାନ କରୁଛି, ଆମେ ପରବର୍ତ୍ତୀ ସମୟରେ ସେଇଟା ଶୁଣିବା। କାହିଁକି ନା ତାଙ୍କର ପିତା କହୁଛନ୍ତି ଯେ ଦେଖ ତୁମେ, ତାଙ୍କ ରଘୁନାଥଙ୍କର ମାତାଙ୍କୁ କହୁଛନ୍ତି ତାଙ୍କର ପିତା, ଦେଖ,
ଦଡ଼ିର ବନ୍ଧନ ତାରେ ବାନ୍ଧିବାକେ ମତେ, ଜନ୍ମଦାତା ପିତା ନାରେ ପ୍ରାରବ୍ଧ ଖଣ୍ଡାଇତେ।
ମାନେ ଜନ୍ମଦାତା, ମୁଁ ହେଉଛି ଜନ୍ମଦାତା ପିତା, ତାର ପ୍ରାରବ୍ଧ କି କରି ଖଣ୍ଡନ କରିପାରିବି? ତାକୁ ଦଉଡ଼ିରେ ବନ୍ଧନରେ କି କରି ବାନ୍ଧି ପାରିବି? କାହିଁକି ନା ଏଇ ଜୀବ ଯେତେବେଳେ ଏଇ ଜଗତରେ ଆସେ, ସେ ମାୟା ଦ୍ୱାରା ପ୍ରଭାବିତ ହୋଇ ବିଭିନ୍ନ ରକମର ତାର ଯେଉଁଟା ସ୍ୱରୂପ, ସେ ବିଭିନ୍ନ ମାନେ ତାର ସ୍ୱରୂପଟାକୁ ସେ ସ୍ୱରୂପ ବୋଲି ମନେ ନ କରି ସେ ବିଭିନ୍ନ ଭ୍ରାନ୍ତ ଧାରଣା ତାର ମଥାରେ ଢୁକିଥାଏ। ତ ଏଇଭାବେ କାହିଁକି ନା ଏଇ ଜଗତରେ ଆମେ ଦେଖୁଛେ ଯେ କି ପିତାମାତା ପ୍ରତି ଜନ୍ମେ ଆମେ ପାଇଛେ, କିନ୍ତୁ ଯେତେବେଳେ ଅନ୍ତରରେ ବୈରାଗ୍ୟ ଅର୍ଥାତ ମହାପ୍ରଭୁଙ୍କର କୃପା ହୁଏ, ସ୍ୱରୂପରେ କିଏ ଅବସ୍ଥିତ ହୁଏ କୌଣସି ଜୀବ, ସେତିକି ବେଳେ କି ହୁଏ ନା ସେ ଭଗବାନଙ୍କ ଚରଣ ଦିଗକୁ ସେ ଧାବିତ ହେବ। ତ ଏଥିପାଇଁ କୁହାଯାଇଛି ଯେ
ସେଇ ସେ ପରମ ବନ୍ଧୁ ସେଇ ପିତା ମାତା, ଶ୍ରୀକୃଷ୍ଣ ଚରଣ ଜୟ ପ୍ରେମ ଭକ୍ତି ଦାତା।
ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରେମ ଭକ୍ତି ପ୍ରଦାନ କରିପାରିବେ କିଏ ନା ଗୁରୁ।
ଏଇ ରଘୁନାଥ ଗୋସ୍ୱାମୀଙ୍କର ଗୁରୁ ଆମେ ଦେଖିଛେ ସାଧୁ ଅର୍ଥାତ୍ ହରିଦାସ ଠାକୁରଙ୍କର କୃପା ପାଇଥିଲେ, ପ୍ରଥମରୁ ଆମେ ଶୁଣିଥିଲେ। ତ ବର୍ତ୍ତମାନ ଏଇ ରଘୁନାଥ ଗୋସ୍ୱାମୀ ଏତେ ତାଙ୍କର ବୈରାଗ୍ୟ ଆସିଥିଲା, ଚିନ୍ତା କରୁଛନ୍ତି,
সকল জন্মে মিলেন, সকল জন্মে পিতা মাতা সবে পায়, କୃଷ୍ଣ ଗୁରୁ ନାହିଁ ମିଲେ ଭଜ ଆୟ।
ସମସ୍ତ ଜନ୍ମରେ ପିତାମାତା ମିଳିପାରନ୍ତି, କିନ୍ତୁ କୃଷ୍ଣ ଗୁରୁ ନାହିଁ ମିଲେ ଭଜ ଏହା। ଯଦି କେହି ଚିନ୍ତା କରନ୍ତି ଯେ ହଁ, ଏଇ ଜନ୍ମଟା କୃଷ୍ଣଙ୍କ ପାଇଁ ମୁଁ ଆତ୍ମସମର୍ପଣ କରିବି, ତାହେଲେ ସେ ଭଗବାନଙ୍କର ଭଜନ କରିବା ତାର ଦରକାର। ତ ଏଥିପାଇଁ ଶାସ୍ତ୍ରରେ କୁହାଯାଉଛି, ଶ୍ରୀମଦ ଭାଗବତମ ବିଶେଷ କରି, ଆର୍ ବିଶେଷ କରି କୁହାଯାଇଛି ଯେ କି ଯେଉଁମାନେ ଦୀକ୍ଷା ଗ୍ରହଣ କରି ଗୁରୁକୃଷ୍ଣଙ୍କ ଠାରେ ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି, ସେମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ବିଶେଷ କରି କୁହାଯାଇଛି କି ନା ଏଇ ଯେ ମନୁଷ୍ୟ ଶରୀରଟା ମିଳିଛି ଖୁବ୍ ଦୁର୍ଲଭ। ସେଇ କଥା ଭାଗବତମରେ କୁହାଯାଇଛି 11 ସ୍କନ୍ଧରେ। ଭଗବାନ 11 ସ୍କନ୍ଧ ଭାଗବତମ 20 ଅଧ୍ୟାୟରେ କୁହାଯାଉଛି ଯେ କି ମନୁଷ୍ୟ ଜୀବନଟା କେତେ ଦୁର୍ଲଭ।
ନିର୍ଦେହମାଦ୍ୟಂ ସୁଲଭಂ ସୁଦୁର୍ଲଭಂ ପ୍ଲବಂ ସୁକଳ୍ପಂ ଗୁରୁକର୍ଣ୍ଣଧାରಂ ମୟାନୁକୂଲେନ ନ ବସତି ରୀତಂ ପୁମାନ ଭବାଦ୍ମିಂ ନ ତରେତ୍ ସାତ୍ମହା।
କୁହାଯାଉଛି ଯେ କି ଏଇ ନିର୍ଦେହ ମନୁଷ୍ୟ ଦେହ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ସୁଲଭ, ସୁଦୁର୍ଲଭ। କାହିଁକି ନା ସମସ୍ତ ପ୍ରକାର ସୁଫଳର ମୂଳ ସ୍ୱରୂପ ସୁଦୁର୍ଲଭ ଏଇ ମନୁଷ୍ୟ ଜନ୍ମ ପ୍ରକୃତିର ନିୟମରେ ସୁଲଭରେ ଲାଭ କରାଯାଏ। ଭଲ ଭାବେ ଆମେ ଏଇ ମନୁଷ୍ୟ ଜନ୍ମ ଆମେ ପାଇଛେ, କିନ୍ତୁ ଏଇ ମନୁଷ୍ୟ ଜନ୍ମ ପାଇଛେ, କିନ୍ତୁ ଆମେ ବି ଗୁରୁ ଗ୍ରହଣ କରିଛେ। ଗୁରୁ ଗ୍ରହଣ କରି ଭଗବାନଙ୍କର କୃପା ଲାଭ କରିବା ପାଇଁ ଆମେ ଆଗକୁ ଯାଉଛେ। ଯଦି ପ୍ଲବମ ସୁକଳ୍ପମ ଗୁରୁକର୍ଣ୍ଣ ଧାରମ, ପ୍ଲବମ ମାନେ ନୌକା। ଏଇ ନୌକାରେ ଆମେ ଏଇ ମନୁଷ୍ୟ ଜନ୍ମଟା ହେଉଛି ନୌକା ସଦୃଶ। ହଁ, ଆର ଗୁରୁକର୍ଣ୍ଣ ଧାରମ, ଏଇ ନୌକାର କାଣ୍ଡାରୀ, ଅର୍ଥାତ୍ ସେ ଗୁରୁଦେବ ହେଉଛନ୍ତି ନୌକା ପରିଚାଳକ। ଆଉ ମୟାନୁକୂଲେନ ନବସତେ ରୀତମ, ଏଇ ବାୟୁ ହେଉଛି ଭଗବାନଙ୍କର ଉପଦେଶ, ଅର୍ଥାତ୍ ବାୟୁ ମାନେ ତାଙ୍କର ବାଣୀ ହେଉଛି ଏଇ କି ନା ଅନୁକୂଳ ବାୟୁ, ସେଇ ନୌକାକୁ ଆଗେଇ ନେବ। ତ ଏଇ ସମସ୍ତ ଆମେ ପ୍ରାପ୍ତ ହେଇଛେ, କିନ୍ତୁ ଏ ପ୍ରାପ୍ତ ହେବା ସତ୍ତ୍ୱେ ଯଦି ପୁମାନ ଭବାତ୍ମୀ, କୌଣସି ବ୍ୟକ୍ତି ଯଦି ଭବାତ୍ମୀ ଏଇ ଭବ ସମୁଦ୍ରକୁ କେହି ପାର ହେବାକୁ ନ ଚାହାନ୍ତି, ନ ତରେତ ଆତ୍ମହା, ଯିଏ ତରିବାକୁ ନ ଚାହାନ୍ତି ସେ କ'ଣ ନା ଆତ୍ମହା, ସେ ଗୋଟିଏ ଆତ୍ମଘାତୀ ଶାସ୍ତ୍ରରେ କୁହାଯାଉଛି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଶ୍ରୀମଦ ଭାଗବତମ ପଞ୍ଚମ ସ୍କନ୍ଧେ ସେଇ କଥାକୁ ଋଷଭଦେବ ଭଗବାନ ସ୍ୱୟଂ ତାଙ୍କର ଏକ୍ସ ପୁତ୍ରଙ୍କୁ କହୁଛନ୍ତି କି
ନାୟಂ ଦେହ ଦେହ ଭଜାମ ଲୋକେ କଷ୍ଟାନ୍ କମନ ହତେ ବିଡ଼ଭୁଜାମ ଯେତେ ତପୋ ଦିବ୍ୟಂ ପୁତ୍ର କାଜେନ ସତ୍ୱಂ ଶୁଦ୍ଧେତେ ଯସ୍ମାତ୍ ବ୍ରହ୍ମସୁଖಂ ତୁ ଅନନ୍ତମ୍।
ଋଷଭଦେବ ଭଗବାନ ତାଙ୍କର ଏକ୍ସ ପୁତ୍ରଙ୍କୁ ପାଖକୁ ଡାକି ସେ ତାଙ୍କୁ ଶିକ୍ଷା ଦେଉଛନ୍ତି କି ନାଇଁ, ନାୟମ ଦେହ ଦେହ ଭାଜାମ ନୃଲୋକେ, ଏଇ ଯେ ମନୁଷ୍ୟ ଶରୀର ମିଳିଛି ଆମକୁ, କଷ୍ଟାର୍ନ କାମାନ ହାତେ ବିଡ଼ି ଭୁଜାମ ଯେତେ, କେବଳ କୁକୁର ଆର ଘୁଷୁରୀ ମତ ଏଇ ଜୀବନଯାପନ କରିବା ଉଚିତ ନୁହଁ। ଏଇ ମନୁଷ୍ୟ ଜୀବନ ମିଳିଛି କାହିଁକି? ତାଙ୍କର ପୁତ୍ରମାନେ ଅନେକ ବୁଦ୍ଧିମାନ, ସେମାନେ ପ୍ରଶ୍ନ ଜିଜ୍ଞାସା କରୁଛନ୍ତି ତାଙ୍କର ପିତାଙ୍କୁ, ହେ ପିତା, ତାହେଲେ ଏଇ ମନୁଷ୍ୟ ଜୀବନ ମିଳିଛି ତାହେଲେ କି କରିବା ପାଇଁ? ନା ତାଙ୍କର ପିତା କହୁଛନ୍ତି ତପ ଦିବ୍ୟମ ପୁତ୍ର କାଜେନ ସତ୍ୟମ, ତପସ୍ୟା କରିବା ପାଇଁ।
କି ତପସ୍ୟା ନା ଦିବ୍ୟ ତପସ୍ୟା। ଦିବ୍ୟ ତପସ୍ୟା ମାନେ ଯେ କେବଳ ଦିବ୍ୟ ତପସ୍ୟା ପରମେଶ୍ୱର ଭଗବାନ କୃଷ୍ଣଙ୍କର ଆରାଧନା କରିବା ପାଇଁ, ଅନ୍ୟ କୌଣସି ଦେବତାଙ୍କର ବି ନୁହେଁ। ସେଥିପାଇଁ ତାଙ୍କର ପିତା କହୁଛନ୍ତି ଦିବ୍ୟ ତପସ୍ୟା କର। ତାରପରେ ତାଙ୍କର ପୁତ୍ରମାନେ ଜିଜ୍ଞାସା କରୁଛନ୍ତି ଯେ ପିତା, ତାହେଲେ ଦିବ୍ୟ ତପସ୍ୟା କୃଷ୍ଣଙ୍କର କରିବୁ, ତାହେଲେ ଲାଭଟା କି? ତ ଲାଭଟା କହୁଛନ୍ତି ଶୁଦ୍ଧ୍ୟେତ ଯସ୍ମାତ୍ ବ୍ରହ୍ମସୁଖମ ତ ଅନନ୍ତମ। ଏ ଶୁଦ୍ଧ ହେବ, ଏଇ ମନୁଷ୍ୟ ଜୀବନ ଆମକୁ ମିଳିଛି ଶୁଦ୍ଧ ହେବା ପାଇଁ, ପବିତ୍ର ହେବା ପାଇଁ। ତ ପବିତ୍ର ହେଇ ଦିବ୍ୟ ଆନନ୍ଦରେ ଯେଉଁ ସ୍ଥିତି, ଆତ୍ମାର ଯେଉଁ ସ୍ଥିତି, ସେଇ ସ୍ଥିତିରେ ବସବାସ କରିବା ପାଇଁ ଋଷଭଦେବ ଭଗବାନ ତାଙ୍କୁ ସେ କହୁଛନ୍ତି। ତ ୟାର ପରେ ରଘୁନାଥ ଗୋସ୍ୱାମୀ ଦ୍ୱିତୀୟ ବାର ଯାଇଛନ୍ତି। ଦ୍ୱିତୀୟ ବାର, ଏଇଟା ତୃତୀୟ ବାର ସେ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ମାତାଙ୍କୁ ତାଙ୍କର ପିତା କହୁଛନ୍ତି, ନା ନା, ୟାକୁ ଆର ପାରି ହେବନି। ଆରେ ଏଇ କୃପା କାହାର କୃପା? ଏ ସାଧାରଣ କୃପା ନୁହେଁ। ସେଇ କୃପାଟା କିଏ କାହାର
ନା ଚୈତନ୍ୟ ଚନ୍ଦ୍ରେর କୃପା হইয়াছে ইহার, ଚୈତନ୍ୟ ଚନ୍ଦ୍ରେর ବାତୁଲ କେ ରାଖିତେ ପାର।
ଚୈତନ୍ୟ ମହାପ୍ରଭୁଙ୍କର କୃପା ଏହାର ଉପରେ ହେଇଛି। ତ ଏଇରକମ ବାତୁଲ ତାକୁ ରଖିପାରିବ କିଏ? ନା, କେହି ରଖିପାରିବେନି। ତ ଏଇଭାବେ କହି କି କରିଛନ୍ତି ରଘୁନାଥ ଗୋସ୍ୱାମୀ, ତାଙ୍କର ପିତା ତାଙ୍କୁ ଅନେକ ତାଙ୍କର ମାତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସାନ୍ତ୍ୱନା ଦେବାର ପରେ ଯେ ଏଇରକମ କିଛି ଦିନ ଚାଲିଗଲା। ଚାଲିଯିବା ପରେ ତ ଧନ ପ୍ରତି ଆକର୍ଷଣ ନଥିଲା ରଘୁନାଥ ଗୋସ୍ୱାମୀଙ୍କର। ତାଙ୍କର ସ୍ତ୍ରୀଙ୍କ ପ୍ରତି ସେ ବି ନଥିଲେ, ଆକୃଷ୍ଟ ନଥିଲେ। ତାହେଲେ ଧନ ପ୍ରତି ଆକୃଷ୍ଟ ନୁହେଁ, ସ୍ତ୍ରୀ ପ୍ରତି ଆକୃଷ୍ଟ ନୁହେଁ, ତାହେଲେ ମହାପ୍ରଭୁଙ୍କ ପାଖକୁ କାହିଁକି ଯାଇପାରୁନଥିଲେ? ତ କି ପ୍ରତିବନ୍ଧକ ଥିଲା ଯେ ଏତେ ତ ବୈରାଗ୍ୟ ଥିଲା, କିନ୍ତୁ କି ପ୍ରତିରୋଧ ଥିଲା ଯେ ସେ ମହାପ୍ରଭୁଙ୍କ ଚରଣକୁ ଯାଇପାରିନଥିଲେ? ଏଇଟା ଆମେ ପରବର୍ତ୍ତୀ ସମୟ ତାହା ଶ୍ରବଣ କରିବା ଯେ କି ନିତ୍ୟ ଏହି ସମୟରେ ବୁଲି ବୁଲି ନିତ୍ୟାନନ୍ଦ ପ୍ରଭୁ କିଭାବେ ଆସୁଛନ୍ତି ପାଣିହାଟିକୁ, ପାଣିହାଟିରେ କିଭାବେ ନିତ୍ୟାନନ୍ଦ ପ୍ରଭୁଙ୍କ ସାଙ୍ଗରେ ଏଇ ରଘୁନାଥ ଗୋସ୍ୱାମୀଙ୍କର ସାକ୍ଷାତ ହେବ, ତାଙ୍କର କୃପା ଆଶୀର୍ବାଦ ଲାଭ କରିବେ। ତାରପରେ ନିତ୍ୟାନନ୍ଦ ପ୍ରଭୁ ଭବିଷ୍ୟତ କଥା ରଘୁନାଥ ଗୋସ୍ୱାମୀଙ୍କୁ କହିବେ। ତାରପରେ ମହାପ୍ରଭୁଙ୍କ ପାଖକୁ ରଘୁନାଥ ଗୋସ୍ୱାମୀ ଯିବେ। ସେଇ କଥା ଆମେ ପରବର୍ତ୍ତୀ ସମୟ ଶୁଣିବା। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ।